ଟିଟଲାଗଡ଼ କୁମୁଡ଼ିପଦରେ ଅର୍ଦ୍ଧାହାରରେ ଦିନ କାଟୁଛନ୍ତି ନରୋତ୍ତମ ତାଣ୍ଡିଙ୍କ ପରିବାର। ଦିନକୁ ଦୁଇ ବେଳା ଖାଇବାକୁ ପାଉନାହାନ୍ତି। ଏ ପରିବାର ସରକାରଙ୍କ ସମସ୍ତ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ କରି ତାଙ୍କ ପରିବାରକୁ ଉପଯୁକ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଟିଟଲାଗଡ଼ କୁମୁଡ଼ିପଦର ଗାଁର ଅତି ଗରିବ ନରୋତ୍ତମ ତାଣ୍ଡିଙ୍କ ପରିବାର। 8 ପ୍ରାଣୀଙ୍କୁ ନେଇ ତାଙ୍କ ପରିବାର। ଦିନ ମଜୁରିଆ ଭାବେ ଖଟି ନରୋତ୍ତମ ଯାହା ଆଣନ୍ତି, ସେଥିରେ ପରିବାର ଚଳାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଏବେ କାମଧନ୍ଦା ସବୁ ବନ୍ଦ। ଦିନକୁ ଦୁଇ ବେଳେ ସମସ୍ତଙ୍କ ପେଟକୁ ଖାଦ୍ୟ ଅଣ୍ଟୁନି। କେତେବେଳେ କେମିତି ଗାଁ ଲୋକଙ୍କଠାରୁ ମୁଠାଏ ଚାଉଳ ମିଳିଲେ ଚୁଲିକୁ ହାଣ୍ଡି ଯାଉଛି। ଯେଉଁ ରନ୍ଧା ଖାଦ୍ୟ ଆସୁଛି, ତାହା କେବଳ ସରପଞ୍ଚଙ୍କ ପରିଚିତ ଜଣକୁ ମିଳୁଛି। ଏହାଛଡ଼ା ଏ ପରିବାର କୌଣସି ସରକାରୀ ଯୋଜନାରେ ସାମିଲ ହୋଇନାହାନ୍ତି।
ପିନା କାଣା କର୍ମା ଆଜ୍ଞା, ଚଉଲ୍ ଫାଉଲ୍ କିଛି ନାଇଁ ମିଲ୍ବା, କାର୍ଡ଼ ଫାର୍ଡ଼ ନାଇଁ। ଆମେ କିଏ କେନ୍ ଦିନ ଭୁଜା ଟିକେ ଖାଇକରି ବି ଚଲି ଯାଉଛୁଁ, କେନ୍ ଦିନ କିଏ ଗରସେ ଦେଲେ ଖାଉଛୁଁ, କିଛି ସାହାଯ୍ୟ ମିଲ୍ବା ନାଇଁ। ସରକାର ତରଫ କାଣା ସାହାଯ୍ୟ, ସେଇଟା ତ ଆଜ୍ଞା କିଛି ସାହାଯ୍ୟ ମିଳୁନାହିଁ।
ଘର ବାଲା ସବକେ ଯେ ଚାଉଲ କାର୍ଡ ମିଲଲା ଆଜ୍ଞା, ଆମକେ ତ ଚାଉଲ କାର୍ଡ ବି ନାଇଁ ନା ଭାତ ଦେ ଯେ ମୋର ପୋର ଲାଗତେ ବି କିଛି ଗୋଟେ ସାହାରା ଗୋଟେ ବି କରବା ନାଇଁ, କିଛି ନାଇଁ। ଯେନ୍ତା ଦୁକାନ ଯେନ୍ତା ଲୋକମାନେ ଚଲୁଛନ୍, ହେନ୍ତା କରି ତ ମାଗି ଟାକି ଖାଇକରି ଆମର ଦିନ ଯାଉଛି। 3-3 ମାସ ହେଲା କେନେ ଭୂତି ଯିବାନି, ଦୁଃଖ ଯିବାନି, କିଛି ନାଇଁ। ବେଲେ ଖାଇଲେ ବେଲେ ନାଇଁ ଖାଇବା।
ସରପଞ୍ଚ ରିପୋର୍ଟ ଦେଲେ ଯାଇକରି ଆମେ ସେ ଲୋକକେ ଦେମୁ। ଆମେ ତ ଅନୁମାନିକ ନାଇଁ ଦେଇପାରୁ ଯେ ଏଇଟା ହେଲା ନା, ଯେତେ ଦିନ ବନ୍ଦ ହେଲା ସେତେ ଲକଡାଉନ। ଗୋଟେ ଜଣକେ ଦେଉଛୁ।
ସେପଟେ ପରିବାରର ସମସ୍ୟା ନେଇ ଆମ ପ୍ରତିନିଧି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ତଦନ୍ତ କରି ନରୋତ୍ତମଙ୍କ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣ ଯେଉଁ ଭଦ୍ରବ୍ୟକ୍ତି କହୁଛନ୍ତି ତାଣ୍ଡି, ସେ ବିଷୟରେ ମୁଁ ଦିନବେଳେ ଖବର ପାଇଥିଲି ଏବଂ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ କହିଛି ତା ତଦନ୍ତ କରିବା ପାଇଁ।
ନରୋତ୍ତମ
ଯଦି ସେ ଅଛି ତ ନିଶ୍ଚିତ ଭାବେ ତା ବ୍ୟବସ୍ଥା କରାଯିବ। ସେମିତି ଆମେ କାହାକୁ ରଖିବାକୁ ଦେବୁନି ଯେ ଭୋକିଲା ହିସାବରେ ରହିବା ପାଇଁ।
ଲକଡାଉନରେ ବନ୍ଧା ସାରା ରାଜ୍ୟ, କାମଧନ୍ଦା ସବୁ ଠପ୍। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନରୋତ୍ତମଙ୍କ ପରିବାରକୁ ଯଥାଶୀଘ୍ର ସାହାଯ୍ୟ ଯୋଗାଇ ଦେବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି।